ବାକ୍ୟ କର ଧାତ୍ରୀ, ଆଦ୍ୟବଧି ନଦେଲେ ଜବାବ ସୁନିଶ୍ଚିତ ମରଣ ତୋହର।
ସାରା ନାରୀ ଛାମୁ ପାଶେ କି ହେବ ଉତ୍ତର? ମୁଁ ଜାଣେ ନାହିଁ କୌଣସି କାରଣ।
ଜାଣିନହୁ ନଷ୍ଟ ଦୁଶ୍ଚାରିଣେ, ମହାମାରୀ ଦୁର୍ଯ୍ୟୋଧନ କରିପାରୁ ପ୍ରଳାପ। ଦେଶରେ ଦୁଶାସନ, ଦୁଶାସନ।
ଆସୁଛନ୍ତି ହସ୍ତିନା ରାଜ୍ୟର ବୀର ଚୂଡ଼ାମଣି ମହାମାନି ମାନ ଗୋବିନ୍ଦ ଦୁର୍ଯ୍ୟୋଧନଙ୍କ କନିଷ୍ଠ ଭ୍ରାତା ହସ୍ତିନା ରାଜ୍ୟର କାଳ ଧୂମକେତୁ ବୀର ଦୁଃଶାସନ।
ନୂଆ ନାଟକ, ନୂଆ ନାଟକ, ନୂଆ ନାଟକ, ନୂଆ ନୋ ମାମା ଅଭିନୟ କରିବେ, ଅଭିନୟ କରିବେ ଟାୟା ମାମା, ଟାୟା ମାମା।
କଳିଙ୍ଗ ଷଣ୍ଢ।
ନୂଆ ନାଟକ, ନୂଆ ନାଟକ, ମହଲ ରଙ୍ଗ, ମହଲ ରଙ୍ଗ। ଭଦ୍ରକିଆ ଟୋକା, ଭଦ୍ରକିଆ ଟୋକା, ଭଦ୍ର କାଉଣ୍ଟର ଖୋଲା ଅଛି, କାଉଣ୍ଟର ଖୋଲା ଅଛି, କାଉଣ୍ଟର ଖୋଲା ଅଛି, କାଉଣ୍ଟର।
କି ଆଦେଶ ପୂର୍ବଜ?
ଦୁଶାସନ, ଏ ଶୈତାନଟିକୁ ପକ୍ଷାଘାତ ଦିଅ। ୟାଠାରୁ ଆଦାୟ ହଉ ପ୍ରକୃତ ସମ୍ବାଦ।
କହ ପାଷାଣୀ, ରାଜା ପ୍ରତି ଅମାନ୍ୟ କାହିଁକି?
ମୁଁ କିଛି ଜାଣେ ନାହିଁ, ମୁଁ କିଛି ଜାଣେ ନାହିଁ ରାଜଭ୍ରାତା।
ସତେ?
ମରିଗଲି ମହାରାଜ, ମରିଗଲି।
କହିବା ପର୍ଯ୍ୟନ୍ତ କହିବା ପର୍ଯ୍ୟନ୍ତ ମରିବାକୁ ହେବ ଧାତ୍ରୀ।
କହ ନାରୀ, ବାସ୍ତବରେ କହ, ହସିଲୁ କାହିଁକି?
ମତେ ଆଉ ମାରନ୍ତୁନି,
ମାରନ୍ତୁନି।
ମତେ କହିବା ପାଇଁ ସମୟ ଦିଅନ୍ତୁ ମହାରାଜ।
ତେବେ ଦେଉଛି ସମୟ, କହ ଶୀଘ୍ର ନାରୀ।
ଆପଣଙ୍କ ମୂତ୍ରରେ ବଟ ବୃକ୍ଷ ଫଳଟିଏ ଭାସି ଯାଉଛି, ତେଣୁ ଯେ ଆପଣ ହସି ଉଠିଲେ। ଯଦି ବା ମିଥ୍ୟା ହୁଏ ତ ପ୍ରାଣଦଣ୍ଡ ଦିଅନ୍ତୁ।
ଏ ବାସ୍ତବରେ ମୋର ମନର କଥା ଜାଣିଲା କିପରି? ନିର୍ଜନ ଅବସ୍ଥାରେ ମୁଁ ଯେ ମୂତ୍ର ତ୍ୟାଗ କରିଅଛି, ସାମାନ୍ୟ ଗୋଟେ ଧାତ୍ରୀ ହୋଇ ମୋ ହୃଦୟର କଥାକୁ ପାଠକ କଲା କିପରି? ବୋଧ ହୁଏ ଜୀବନ ବିକଳେ ମହାପୁରୁଷଙ୍କୁ ଶୁଣି ଆସିଛି। ଦୁଃଶାସନ, ବ୍ୟସ୍ତ ରଖ।
ସେ ବଣ ମଧ୍ୟେ ପଥର ଗୃହରେ ଆପଣଙ୍କ ମୌଳିକ ବଂଶ ଅଛନ୍ତି, ତେଣୁ ମୁଁ ସେଇ କାନ୍ଥରେ ବସି କାନ୍ଦିବାକୁ ଲାଗିଲି। ମୋ କାନ୍ଦଣା ଶୁଣି ମତେ ଏତିକି ସାହାଯ୍ୟ କରିଛନ୍ତି।
ସଦା ଭୂତାଳୟ ପାଷାଣ ଗୃହେ ସର୍ବଜ୍ଞ ଦୁଃଶାସନ ସାହସ ପ୍ରବେଶେ ପାଷାଣ ଆବାସେ ମୁକ୍ତି କରି ନେଇ ଆସ ମହାପୁରୁଷଙ୍କୁ। କିପରି ସେ ଶାସ୍ତ୍ରଜ୍ଞ ପୁରୁଷ ପରୀକ୍ଷା କରିବ ଆଦ୍ୟମାନି ଦୁର୍ଯ୍ୟୋଧନ। ପରୀକ୍ଷା କରିବ ଆଦ୍ୟମାନି ଦୁର୍ଯ୍ୟୋଧନ।
ଏ ଆଦେଶ ଶିରାଗ୍ରତ ପୂର୍ବଜ।
ଶୀଘ୍ର ପ୍ରୟାଣ କର ସାନୁଜ। ଯାଅ ମୋହିନୀ, ଅଧୁନା ମୁକ୍ତି ଲାଭ କରିଛ।